ଗତକାଲି ରାସ୍ତା ଉପରେ ଯେଉଁ ହାଇଡ୍ରାମା ଦେଖିବାକୁ ମିଳିଥିଲା, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଗତକାଲି ଅଭିନେତ୍ରୀ ଜଣଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗରେ ଅପରାଜିତାଙ୍କ କହିବା ହେଲା, ତୃପ୍ତି କେବଳ ତାଙ୍କ ସ୍ୱାମୀଙ୍କୁ ଆକଟ କରୁଥିଲେ, ହେଲେ ସେ ଅଭିନେତ୍ରୀ ଜଣକ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସିବାରୁ ତୃପ୍ତି ତାଙ୍କୁ ବାଧା ଦେଇଥିଲେ ବୋଲି ଅପରାଜିତା କହିଛନ୍ତି। କିଛି ଦିନ ତଳେ ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁସାନ ଯେତେବେଳେ ବୋଲବମରେ ଯାଇଥିଲେ, ସେହିଦିନ ଅଭିନେତ୍ରୀ ଜଣକ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ। ହେଲେ ବାବୁସାନ ଫୋନ୍ ନ ଉଠାଇବାରୁ ଅଭିନେତ୍ରୀ ତାଙ୍କ ଘର ଗେଟ୍ ପାଖରେ ପହଞ୍ଚି ଯାଇଥିଲେ ବୋଲି କନକ ନ୍ୟୁଜ୍କୁ କହିଛନ୍ତି ଅପରାଜିତା। ତେବେ ଗତକାଲି ରାଜରାସ୍ତା ଉପରେ ଏହି ହାଇଡ୍ରାମା ଦେଖିବାକୁ ମିଳିଥିଲା ଷ୍ଟାରଙ୍କର ଏବଂ ଏହାପରେ ସ୍ପଷ୍ଟୀକରଣ ରଖିଥିଲେ ତୃପ୍ତି ଯେ କାହିଁକି ଅଭିନେତ୍ରୀ ପ୍ରକୃତି ମିଶ୍ରକୁ ସେ ମାଡ଼ ମାରିଥିଲେ ଏବଂ ପ୍ରକୃତିଙ୍କ ପାଇଁ ତାଙ୍କ ଘର କେମିତି ଭାଙ୍ଗିଛି, ତାଙ୍କ ସଂସାର କେମିତି ଭାଙ୍ଗିଛି, ସେ ବାବଦରେ ମଧ୍ୟ ଗଣମାଧ୍ୟମ ଆଗରେ କହିଥିଲେ।
ଯିଏ ଗୋଟେ ସଫରର, ସେ 1.5 ବର୍ଷ 2 ବର୍ଷ ଧରିକି ବୁଝେଇବାକୁ ଚେଷ୍ଟା କରୁଛି ଦି ଜଣକୁ, ସେଇ ଲେଡି ଆର୍ଟିଷ୍ଟକୁ, ତାର ବାପା ମାଆକୁ, ତାର ପରିବାର ବର୍ଗକୁ, ମୋ ପୁଅକୁ, ସମସ୍ତଙ୍କୁ ଆମେ ବସିକି ବୁଝେଇଛୁ। ବାବୁସାନ ବୁଝିଯାଏ। ବୁଝି ସାରିଲା ପରେ ମୁଁ କହିଲି ନା, 5 ମିନିଟ୍ ଘରେ ଥିବ, କ'ଣ ବ୍ଲାକମେଲ୍ କରିବ, କ'ଣ ଫୋନ୍ ଆସିବ, ପୁଣି ଇଏ ଡରିକି ବାହାରେ। କିଛି ଦିନ ତଳେ ଏଇ ଭୋଲେବମ୍ ଯେଉଁ ଥିଲା, ସେ ନେଇକି ଯାଇଥିଲା, ପାଣି ନେଇକି ଯାଇଥିଲା। ମୁଁ ତାକୁ କହିଥିଲି, ବାବା ମହାଦେବ ଉପରେ ପାଣିଟା, ସେ ସବୁ କଥା ଶୁଣେ ମୋର। ଦୁଇଟା ମୁଦି ବି ପିନ୍ଧିଛି ସେ ମୋ କଥା ମାନିକିରି, ଯେ ଏଇଟା ତୋର କ୍ୟାରିୟର ପାଇଁ, ଏଇଟା ତୋର ସ୍ୱାସ୍ଥ୍ୟ ପାଇଁ, ତୁ ପିନ୍ଧିବୁ। ପିନ୍ଧିଛି ସେ, ବହୁତ ଈଶ୍ୱର ବିଶ୍ୱାସୀ ସିଏ। ଆଉ ଯେଉଁଦିନ ଭୋଲେବମ୍ ଗଲା, ଘରେ ଆମର ବହୁତ ଗେଷ୍ଟ ଥିଲେ, ବହୁତ ଗେଷ୍ଟ ଥିଲେ। ଏ ଆମର ଇଣ୍ଡଷ୍ଟ୍ରିର ବହୁତ ଜଣ ଥିଲେ ବି ଆମ ଘରେ, ଆର୍ଟିଷ୍ଟ ମାନେ ଥିଲେ। ସେ ତାଙ୍କ ସାଙ୍ଗରେ ସମୟ କଟୁଥିଲା, ଖୁସି ମଜା କରୁଥିଲା। ଏତେ ଫୋନ୍ ଆସିଲା ଯେ ଏତେ ଫୋନ୍ ଆସିଲା ତାର, ସେ ଉଠେଇଲାନି। ଯେମିତି ସେଇ ଲେଡି ଆର୍ଟିଷ୍ଟ ଜଣକ ଆମ ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ। ସେ ବ୍ୟସ୍ତ ହେଇକି ଦୌଡ଼ିଲା, କହିଲା, ତୁ ଯଦି ଅବିକା ନ ଆସିବୁ, ତମ ଘର ଭିତରେ ମୁଁ ପିଲା ନେଇକି ପଶିବି। ଏଇ 5-7 ଦିନ ତଳେ, ଯେଉଁ ଭୋଲେବମ୍, 5-7 ଦିନ ତଳର କଥା। ତ ଝିଅ ଯେଉଁ ମୋ ବୋହୂ ଯେଉଁ ବାଡ଼େଇଲା, ସେ ତାକୁ ବାଡ଼େଇନି, ତା ସ୍ୱାମୀକୁ ଆକଟ କରୁଥିଲା ଯେ ତୁ ମୋତେ ଛାଡ଼ିକି ଯାଆନି, ତୁ କୁଆଡ଼େ ଯାଉଛୁ ମୋତେ କହିକି ଯା, ତୁ ଚେନ୍ନାଇ ଯାଉଛୁ ଯଦି। ତାର ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଅଛି ତା ସ୍ୱାମୀକି ଆକଟ କରିବ, ବାଡ଼େଇବ। ତା ସ୍ୱାମୀକୁ ଭିଡ଼ୁଥିଲା ଯେ ତୁ ଯାଆନି।
ବୋହୂ ମାଡ଼ ମାରିକି ଠିକ୍ କରୁଛନ୍ତି?
ନାଇଁ, ବୋହୂ ବାଡ଼େଇନି ବାବୁ, ମୁଁ କହୁନି ସେଟା। ବୋହୂ ବାବୁସାନକୁ ଆକଟ କରୁଥିଲା, ତାର ସମ୍ପୂର୍ଣ୍ଣ ଅଧିକାର ଅଛି ବାବୁସାନକୁ ଆକଟ କରିବା।
ଠିକ୍ କରୁଛନ୍ତି ଯାହା କରୁଛନ୍ତି।
ବାବୁସାନକୁ ଅଟକଉଥିଲା ଯେ ତୁ ତା ସାଙ୍ଗରେ ଯାଆନି, ତୁ ଯାଉଛୁ ଯା। ଏଇ ସମୟରେ ସେ ଥାର୍ଡ଼ ଲେଡି ଆର୍ଟିଷ୍ଟ ଆକୁ ଅସଭ୍ୟାଚରଣ କଲେ, ମୋ ବୋହୂକୁ ଖରାପ ବ୍ୟବହାର କଲେ, କହିଲେ ମାନେ ଅକଥା କଥା କହିଲେ। ତାଙ୍କର କୌଣସି ଥାର୍ଡ଼ ପର୍ସନର ଅଧିକାର ନାହିଁ ନା କହିବାର। ସ୍ୱାମୀ ସ୍ତ୍ରୀ ଭିତରେ ସିଏ କିଏ? ସିଏ ବରଂ ଠିକ୍ ଅଛି, ଯଦି ପ୍ରକୃତ ବନ୍ଧୁ ତମେ ଓହ୍ଲେଇ ଯାଅ ସେଠୁ, ଠିକ୍ ଅଛି, ନାଇଁ ତମ ଘରେ ଅଶାନ୍ତି ହେଉଛି, ମୁଁ ଠିକ୍ ଅଛି, ମୁଁ ଯାଉନି ତୃପ୍ତି, ତମେ ତମର ସର୍ଟ ଆଉଟ୍ କର, ମୁଁ ମୋର ଅଲଗା ରାସ୍ତାରେ ଯାଉଛି। ସେଟା ହେଉଛି ପ୍ରକୃତ ବନ୍ଧୁ। ଏତେ ଦୂର କଥା ଗଲା କାହିଁକି? ମୋତେ ଗୋଟେ କଥା କୁହ, ଗୋଟେ ଝିଅଟେ ଏତେ ଇରିଟେଟ୍ ହେଲା କାହିଁକି? ଯଦି ଫୋନ୍ଟାକୁ ଛଡ଼େଇବାକୁ ସେ ଟ୍ରାଇ କରିଛି, କାହିଁକି ଟ୍ରାଇ କଲା ଛଡ଼େଇବା ପାଇଁ? କାହିଁକି ସେ ଫୋନ୍ ଭିତରେ କହିଲା ମୋର କିଛି ଭିଡ଼ିଓ ରଖିଛି, ବ୍ଲାକମେଲ୍ କରୁଛି? ମାନେ କ'ଣ? ସେ ଆସିଛି ସେଇ ଉଦ୍ଦେଶ୍ୟରେ ଯେ ମୁଁ ବ୍ଲାକମେଲ୍ କରିବି। ସେ ପ୍ରକୃତ ବନ୍ଧୁ କେବେ ନୁହଁ। ମୁଁ ଏବେ ବି କହୁଛି, ତା ଫୋନ୍ ଟ୍ରାକ୍ କରାଯାଉ, କେତେଟା କଲ୍ ଆସିଛି ଦିନ ଭିତରେ, କେତେଟା କଲ୍ ଆସୁଛି। ଝିଅ କାହିଁକି ବାଡ଼େଇଲା? କାହାକୁ ବାଡ଼େଇ? ସେ ବାଡ଼େଇନି, ଖାଲି ତୁ ଯାଆନି ବୋଲିକି ଚୁଟିଟାକୁ ଧରିଦେଇଛି, ଚୁଟିଟାକୁ ଧରିଦେଇଛି। ତୁ ଫୋନ୍ରେ କ'ଣ ରଖିଛୁ, ମୋ ସ୍ୱାମୀକୁ କାହିଁକି ବ୍ଲାକମେଲ୍ କରୁଛୁ? ଗୋଟେ ସ୍ତ୍ରୀର ଅଧିକାର ନାହିଁ କହିବନି ସମସ୍ତଙ୍କ ସାମ୍ନାରେ ଯେ ମୋ ଘର ଭାଙ୍ଗୁଛି ବୋଲିକିରି? ଗୁଣ୍ଡା କାହିଁ? କେତେ ଗୁଣ୍ଡା ଥିଲେ? କେହି ଗୋଟେ ଗୁଣ୍ଡା ସେ ଝିଅ ଲେଡି ଆର୍ଟିଷ୍ଟ ଦେହରେ ହାତ ମାରିଛନ୍ତି? ତୁମେ ତ ମିଡ଼ିଆ କଭର କରୁଥିଲ, ତୁମେ ନିଜ ଆଖିରେ ଦେଖିଛ।
କେହି ଗୋଟେ ପୁରୁଷ ଲୋକ ତା ଦେହରେ ହାତ ମାରି ନାହାନ୍ତି। ମୋ ବୋହୂ ଯାହା ତାକୁ ଭିଡ଼ିକି ଧରିଥିଲା, ବାଡ଼େଇନି ବି, ବାଡ଼େଇନି ତାକୁ। ତା କଷ୍ଟଟାକୁ, ତା କଷ୍ଟର ଏଇଟା ଗୋଟେ ଦେଖେଇଲା, ତାର କଷ୍ଟଟାକୁ ସେ ପ୍ରକାଶ କଲା। ତାର ସମ୍ପୂର୍ଣ୍ଣ ଅଧିକାର ଅଛି ସ୍ୱାମୀ ଉପରେ ତାର।
ତେବେ ଆପଣମାନେ ଶୁଣିପାରୁଥିଲେ ଯେ ବାବୁସାନଙ୍କ ମା ଅପରାଜିତା କ'ଣ କହୁଥିଲେ ଗତକାଲିର ଏହି ଘଟଣାକୁ ନେଇ, ଯେ ତାଙ୍କ ବୋହୂ ତାଙ୍କ ପୁଅକୁ ସେଠି ଆକଟ କରୁଥିଲା ଯେ ନ ଯିବା ପାଇଁ, କିନ୍ତୁ ଠିକ୍ ସେହି ସମୟରେ ଅଭିନେତ୍ରୀ ପ୍ରକୃତି ମିଶ୍ର ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ କିଛି ଅକଥା କହିଥିବା ମଧ୍ୟ ଅପରାଜିତା କହିଛନ୍ତି, ଯାହାଫଳରେ ସେ ରାଗି ଯାଇଥିଲେ ତୃପ୍ତି ଏବଂ ତାଙ୍କ ଚୁଟିକୁ ଘୋଷାଡ଼ି ଧରିଥିଲେ, କିନ୍ତୁ ମାଡ଼ ମାରିନଥିବା କହିଛନ୍ତି ଅପରାଜିତା। ଏମିତିକି ଯେଉଁ ଗୁଣ୍ଡା ଲଗାଇବା କଥାକୁ କୁହାଯାଉଛି, ସେ ଗୁଣ୍ଡା ଲଗାଇବା କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ କୌଣସି ବି ପୁରୁଷ ବା ସେଠାରେ ଥିବା ଉପସ୍ଥିତ ଲୋକେ କେହି ବି ସେହି ଅଭିନେତ୍ରୀଙ୍କ ଦେହରେ ହାତ ଦେଇନାହାନ୍ତି, କେବଳ ମୋ ବୋହୂ ଯାହା ତାଙ୍କ ସହିତ କଥା କଟାକଟି ଏବଂ ଯାହା ତାଙ୍କୁ ଭିଡ଼ି ଧରିଥିଲେ, କେବଳ ଏହା ହିଁ କହିଛନ୍ତି ଅପରାଜିତା। ଏବଂ ଏହା ମଧ୍ୟ କହିଛନ୍ତି ଯେ ଫୋନ୍କୁ ଟ୍ରାକ୍ କରାଯାଉ, ଅର୍ଥାତ୍ ଅନେକ ସମୟରେ ଏହି ଅଭିନେତ୍ରୀ ଜଣକ ତାଙ୍କ ପୁଅକୁ ବ୍ଲାକମେଲ୍ କରୁଥିଲା। ଏମିତି କିଛି ଭିଡ଼ିଓ ରହିଛି ଯେଉଁ ଭିଡ଼ିଓର ଧମକ ଦେଇ ପ୍ରତ୍ୟେକ ସମୟରେ ସେ ବ୍ଲାକମେଲ୍ କରନ୍ତି ଏବଂ ଘରେ ନ ରହିବା ପାଇଁ ଏହି ଅଭିନେତ୍ରୀ ଜଣକ ତାଙ୍କୁ ବାଧ୍ୟ ମଧ୍ୟ କରନ୍ତି। ତେବେ ଏ ବାବଦରେ ପୋଲିସ ହସ୍ତକ୍ଷେପ କରି ଫୋନ୍ଟିକୁ ଟ୍ରାକ୍ କରୁ, ଟ୍ରାକ୍ କରିବା ପରେ ହିଁ ସତ ପଦାକୁ ଆସିବ ବୋଲି ଅପରାଜିତା ବର୍ତ୍ତମାନ ସମୟରେ କହିଛନ୍ତି। ତେବେ କନକ ନ୍ୟୁଜ୍କୁ ଅପରାଜିତା ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଛନ୍ତି। ଆପଣମାନେ ଶୁଣିପାରୁଥିବେ ଯେ ଗତକାଲିର ଯେଉଁ ଘଟଣାକୁ ନେଇ ସେ ପୁରା ଖୁଲାସା କରିଛନ୍ତି ଯେ କେଉଁଭଳି ଭାବେ ଏହି ଅଭିନେତ୍ରୀ ଜଣକ ପାଇଁ ତାଙ୍କ ସଂସାର ଭାଙ୍ଗିଛି, ତାଙ୍କ ପୁଅ ବୋହୂ ସମ୍ପର୍କରେ ତିକ୍ତତା ଆସିଛି ଏବଂ କାହିଁକି ଗତକାଲିର ଏହି ଘଟଣା ଘଟିଲା ସେ ବାବଦରେ ମଧ୍ୟ ସେ କହିଛନ୍ତି। ଏବଂ ଯେଉଁ ମାଡ଼ ମାରିବା କଥା କୁହାଯାଉଥିଲା, ଗତକାଲି ତୃପ୍ତି ମଧ୍ୟ ଏ ବାବଦରେ ଆଲୋଚନା କରିଥିଲେ ଯେ ପ୍ରଥମେ ବାବୁସାନଙ୍କୁ ଯେତେବେଳେ ସେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେ ଗାଡ଼ିଟିକୁ ଷ୍ଟାର୍ଟ କରି ଜୋରରେ ସେଠୁ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯାହାଫଳରେ ସେ ହ୍ୟାଣ୍ଡ ବ୍ରେକ୍ ମାରି ତାଙ୍କୁ ଦୁଇ ଚାପୁଡ଼ା ଖଣ୍ଡ ମାରିଥିଲେ। ସେଇ ବାବଦରେ ଅପରାଜିତା ଯେ କହୁଛନ୍ତି କି ମୋ ବୋହୂ ତା ସ୍ୱାମୀକୁ ଆକଟ କରିଛି, ଆକଟ କରିବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ସେ ଠିକ୍ ସେହି ସମୟରେ ଅଭିନେତ୍ରୀ ଜଣକ କାହିଁକି ଦୁଇ ଜଣଙ୍କ ମଧ୍ୟରେ ତୃତୀୟ ପକ୍ଷ ହେଇ ହସ୍ତକ୍ଷେପ କଲେ, ସେଥିପାଇଁ ତାଙ୍କ ବୋହୂ ରାଗିଯାଇ ତାଙ୍କ ଚୁଟି ଘୋଷାଡ଼ି ଧରିଥିଲା। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଏଇ ମାମଲାଟି ଥାନାରେ ପହଞ୍ଚିଛି, ସେତେବେଳେ ଉଭୟ ପ୍ରକୃତି ଏବଂ ବାବୁସାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ପୋଲିସ ପକ୍ଷରୁ।